ମଧ୍ୟପ୍ରାଚ୍ୟର ଯୁଦ୍ଧ ମାଡ଼ରେ ଖାଦ୍ୟ ବଜାରରେ ହାହାକାର ସ୍ଥିତି। ଧରାଶାୟୀ ହେଲାଣି ହୋଟେଲ ଏବଂ ରେଷ୍ଟୁରାଣ୍ଟର ବ୍ୟବସାୟ। ପ୍ରଭାବିତ ହେଲେଣି ବ୍ୟବସାୟୀ ଏବଂ ଫୁଡ୍ ଡେଲିଭରି ବୟ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଭଳି ଏଲ୍ପିଜି ସଙ୍କଟ ଯଦି ଲାଗି ରହେ, ତାହେଲେ ଆଉ 2 ଦିନ ପରେ ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲା ଝୁଲିବ। ଏସବୁ ଭିତରେ କାଠ ଇଣ୍ଡକ୍ସନର ଚାହିଦା ବଢ଼ିଥିବା ବେଳେ ଦର ଶୁଣି ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ଜାଳେଣୀକୁ ନେଇ ସବୁଠି ଭାଳେଣି। ହୋଟେଲରୁ ରେଷ୍ଟୁରାଣ୍ଟ, ହଷ୍ଟେଲରୁ ହସ୍ପିଟାଲ, ରନ୍ଧନ ଗ୍ୟାସର ସଙ୍କଟ ଭିତରେ ସବୁଠି ହାହାକାର ପରିସ୍ଥିତି। ଗ୍ରାହକଙ୍କଠୁ ବ୍ୟବସାୟୀଙ୍କ ଯାଏ ଚିନ୍ତାରେ ପଡ଼ିଗଲେଣି। ସମସ୍ତଙ୍କ ଭିତରେ ଗୋଟିଏ ଆଶା, ଏଭଳି ଗ୍ୟାସ୍ ସଙ୍କଟ ଯଦି ଲାଗି ରହେ, ତାହେଲେ ଆଉ 2 ଦିନ ପରେ ବନ୍ଦ ହୋଇଯିବ ସବୁକିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଭିତରେ ଗତ ସପ୍ତାହେ ହେଲାଣି କମର୍ସିଆଲ ଗ୍ୟାସ୍ ଅଭାବରୁ ଗୁରୁତର ପ୍ରଭାବିତ ହୋଇଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ। ଚୁଲା ବନ୍ଦ ରହିଛି, ଖାଲି ପଡ଼ିଛି ଚାରି ପାଞ୍ଚଟି ସିଲିଣ୍ଡର। କେବଳ ଗୋଟିଏ ସିଲିଣ୍ଡରରେ କାମ ଚାଲୁଛି। ତେଣୁ ବ୍ୟବସାୟ ବନ୍ଦ ହୋଇଯିବାର ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଯୁଦ୍ଧ ମାଡ଼ରେ ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀ ଧରାଶାୟୀ ହେବାକୁ ବସିଥିବା ବେଳେ ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଏବଂ ଡେଲିଭରି ବୟଙ୍କର ଅବସ୍ଥା ବି ସଙ୍ଗୀନ। ସେପଟେ ରନ୍ଧନ ଗ୍ୟାସ୍ ବଦଳରେ ଇଣ୍ଡକ୍ସନକୁ ବିକଳ୍ପ ବାଛି ନେଇଥିବା ଗ୍ରାହକଙ୍କର ଭିଡ଼ ବଢ଼ିଛି। ବ୍ୟବସାୟୀ କହୁଛନ୍ତି, ଖରାଦିନେ ଫ୍ୟାନ୍ ବଦଳରେ ବିଦ୍ୟୁତ୍ ଚୁଲାର ଡିମାଣ୍ଡ ଆମକୁ ଚିନ୍ତାରେ ପକାଇ ଦେଇଛି। ଏଲ୍ପିଜି ସଙ୍କଟ ଭିତରେ ସାଧାରଣ ଗ୍ରାହକଙ୍କଠୁ ବ୍ୟବସାୟୀଙ୍କ ଯାଏଁ ଅକାଳରେ ପଡ଼ିଛନ୍ତି। ଆଉ ଏହି ମୌକାରେ ମାତିଛନ୍ତି କଳାବଜାରୀ। Bureau report, SGTV Odia. ମଧ୍ୟପ୍ରାଚ୍ୟର ଯୁଦ୍ଧ ମାଡ଼ରେ ଖାଦ୍ୟ ବଜାରରେ ହାହାକାର ସ୍ଥିତି। ଧରାଶାୟୀ ହେଲାଣି ହୋଟେଲ ଏବଂ ରେଷ୍ଟୁରାଣ୍ଟର ବ୍ୟବସାୟ। ପ୍ରଭାବିତ ହେଲେଣି ବ୍ୟବସାୟୀ ଏବଂ ଫୁଡ୍ ଡେଲିଭରି ବୟ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଭଳି ଏଲ୍ପିଜି ସଙ୍କଟ ଯଦି ଲାଗି ରହେ, ତାହେଲେ ଆଉ 2 ଦିନ ପରେ ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲା ଝୁଲିବ। ଏସବୁ ଭିତରେ କାଠ ଇଣ୍ଡକ୍ସନର ଚାହିଦା ବଢ଼ିଥିବା ବେଳେ ଦର ଶୁଣି ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ଜାଳେଣୀକୁ ନେଇ ସବୁଠି ଭାଳେଣି। ହୋଟେଲରୁ ରେଷ୍ଟୁରାଣ୍ଟ, ହଷ୍ଟେଲରୁ ହସ୍ପିଟାଲ, ରନ୍ଧନ ଗ୍ୟାସର ସଙ୍କଟ ଭିତରେ ସବୁଠି ହାହାକାର ପରିସ୍ଥିତି। ଗ୍ରାହକଙ୍କଠୁ ବ୍ୟବସାୟୀଙ୍କ ଯାଏ ଚିନ୍ତାରେ ପଡ଼ିଗଲେଣି। ସମସ୍ତଙ୍କ ଭିତରେ ଗୋଟିଏ ଆଶା, ଏଭଳି ଗ୍ୟାସ୍ ସଙ୍କଟ ଯଦି ଲାଗି ରହେ, ତାହେଲେ ଆଉ 2 ଦିନ ପରେ ବନ୍ଦ ହୋଇଯିବ ସବୁକିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଭିତରେ ଗତ ସପ୍ତାହେ ହେଲାଣି କମର୍ସିଆଲ ଗ୍ୟାସ୍ ଅଭାବରୁ ଗୁରୁତର ପ୍ରଭାବିତ ହୋଇଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ। ଚୁଲା ବନ୍ଦ ରହିଛି, ଖାଲି ପଡ଼ିଛି ଚାରି ପାଞ୍ଚଟି ସିଲିଣ୍ଡର। କେବଳ ଗୋଟିଏ ସିଲିଣ୍ଡରରେ କାମ ଚାଲୁଛି। ତେଣୁ ବ୍ୟବସାୟ ବନ୍ଦ ହୋଇଯିବାର ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଯୁଦ୍ଧ ମାଡ଼ରେ ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀ ଧରାଶାୟୀ ହେବାକୁ ବସିଥିବା ବେଳେ ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଏବଂ ଡେଲିଭରି ବୟଙ୍କର ଅବସ୍ଥା ବି ସଙ୍ଗୀନ। ସେପଟେ ରନ୍ଧନ ଗ୍ୟାସ୍ ବଦଳରେ ଇଣ୍ଡକ୍ସନକୁ ବିକଳ୍ପ ବାଛି ନେଇଥିବା ଗ୍ରାହକଙ୍କର ଭିଡ଼ ବଢ଼ିଛି। ବ୍ୟବସାୟୀ କହୁଛନ୍ତି, ଖରାଦିନେ ଫ୍ୟାନ୍ ବଦଳରେ ବିଦ୍ୟୁତ୍ ଚୁଲାର ଡିମାଣ୍ଡ ଆମକୁ ଚିନ୍ତାରେ ପକାଇ ଦେଇଛି। ଏଲ୍ପିଜି ସଙ୍କଟ ଭିତରେ ସାଧାରଣ ଗ୍ରାହକଙ୍କଠୁ ବ୍ୟବସାୟୀଙ୍କ ଯାଏଁ ଅକାଳରେ ପଡ଼ିଛନ୍ତି। ଆଉ ଏହି ମୌକାରେ ମାତିଛନ୍ତି କଳାବଜାରୀ। Bureau report, SGTV Odia.